ନୟାଗଡ଼ ଜିଲ୍ଲାର ସମସ୍ତ ଚାରିଗୋଟି ନିର୍ବାଚନ ମଣ୍ଡଳୀ ଯଥା ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଓ ରଣପୁର ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହୋଇଛି। ଆଜି ତା 6/1/2023 ତାରିଖ ଗୁରୁବାର ଦିନ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଚୂଡ଼ାନ୍ତ ଭୋଟର ତାଲିକାକୁ ପ୍ରକାଶିତ କରିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,17,053 ଜଣ ଭୋଟର ରହିଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 1,78,692 ଭୋଟର, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 1,84,148 ଜଣ ଭୋଟର ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 2,12,363 ଜଣ ଭୋଟର ରହିଥିବା ଜଣାପଡ଼ିଛି। ଜିଲ୍ଲାରେ ମୋଟ 7,76,956 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ ଜିଲ୍ଲାରେ 4,84,042 ଜଣ ପୁରୁଷ ଭୋଟର ଥିବାବେଳେ 3,68,466 ଜଣ ମହିଳା ଭୋଟର ରହିଛନ୍ତି। ଏଥିନେଇ ଜିଲ୍ଲାପାଳ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜିଲ୍ଲାର ସମସ୍ତ ଚାରିଗୋଟି ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା ଅନୁଯାୟୀ ଭୋଟରଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳ ପ୍ରତିନିଧିଙ୍କ ସମେତ ଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସମେତ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସହାୟକ ଜିଲ୍ଲାପାଳ ସୁଭାଷ ମିଗ୍ଧା ସେଠୀ, ସୂଚନା ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଅନିତା ରାଓ ଓ ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନୟାଗଡ଼ ଜିଲ୍ଲାର ଭୋଟର ଲିଷ୍ଟ ତ କ'ଣ ରହିଛି ଆଜିର ଯେଉଁ କେତେ କ'ଣ ବାହାରିଛି କେତେ?
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଅନୁଯାୟୀ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ଚାଲିଥିଲା 2023, ଆଜି ଆମର ନୟାଗଡ଼ ଜିଲ୍ଲାର ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଆଜି ଇଲେକ୍ଟ୍ରାଲ ରୋଲର ଫାଇନାଲ ପବ୍ଲିକେସନ ହେଇଛି। ଆମର ଟୋଟାଲ ଭୋଟର୍ସ ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସି 7,76,956 ଭୋଟର୍ସ ଅଛନ୍ତି। ଆମର ଗତ ବର୍ଷ ତୁଳନାରେ 5/1/2022ରେ ଯେତେ ଭୋଟର୍ସ ଥିଲେ, ଏ ବର୍ଷ ଆରାଉଣ୍ଡ 36,000 ଭୋଟର କମ୍ ଅଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଦୁଇ ତିନିଟା କ୍ୟାଟାଗୋରୀ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯାହା ଇନଷ୍ଟ୍ରକ୍ସନ ଥିଲା, ଟ୍ରାନ୍ସଜେଣ୍ଡର ଭୋଟର ବା ସେକ୍ସ ୱାର୍କର, ତାଙ୍କୁ ସ୍ପେଶାଲି ଆଇଡେଣ୍ଟିଫାଏ କରାଯାଇଛି ଏବଂ ଆମ ଜିଲ୍ଲାର ଇପି ରେସିଓଟା 71.96 ଅଛି। ଇଲେକ୍ଟର ଆଉ ପପୁଲେସନ ରେସିଓ ଯେଉଁ ଅଛି, 71.96 ଅଛି, ଯାହାକି ଟିକେ ଅଧିକା, ଆମର ପ୍ରେସକ୍ରାଇବ୍ ଲିମିଟ୍ ଟିକେ ଅଧିକା ଅଛି। ସେଟାର କାରଣ ବୋଧେ ଯେହେତୁ କିଛି ଡେଡ୍ ଭୋଟର୍ସ ରହିଯାଇଛନ୍ତି, ଆମେ ଗୋଟେ ଡ୍ରାଇଭ୍ ନେଉଛୁ, ସ୍ପେଶାଲ ଡ୍ରାଇଭ୍ କରି ଯେତେ ଡେଡ୍ ଭୋଟର୍ସ ଅଛନ୍ତି ତାଙ୍କ ନାଁଟା ଡିଲିଟ୍ କରିବା।
ନୂଆ ଭୋଟର କେତେ? ନୂଆ ଭୋଟର ସଂଖ୍ୟା?
ନୂଆ ଭୋଟର ଫର୍ମ 6 ଯେଉଁ ଆପ୍ଲାଏ କରିଥିଲେ, 10,637 ଜଣ ନୂଆ ଭୋଟର ଆଡ୍ ହେଇଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଓଡ଼ଗାଁ ପରେ ଆପଣ କାଲି ଭାରପୁର ଏବଂ ଖଣ୍ଡପଡ଼ା ଅଞ୍ଚଳ
ନୟାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।